ୱାର୍ଲଡର ଟପ୍ ଟିମ୍ସ ସେମିଫାଇନାଲକୁ ଯାଇଛନ୍ତି: Australia, Belgium, Holland, Germany. First semifinal Australia, Germany ଦୁଇଟି ମଝିରେ ହେବାର ଅଛି। ସେକେଣ୍ଡ ସେମିଫାଇନାଲ ହଲାଣ୍ଡ ଏବଂ ବେଲଜିୟମ। ଏ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଓ ହଲାଣ୍ଡ ତାଙ୍କ ପରଫର୍ମାନ୍ସ ବେଟର ଦେଖାଦେଇଛି ଏବଂ ଜର୍ମାନୀ ମଧ୍ୟ ଯେଭଳି ଭାବରେ ପରଫର୍ମ ବୋଲି ଭାବିଥିଲୁ, କିନ୍ତୁ ସେଭଳି କରିପାରିନି। କିନ୍ତୁ କ୍ରସ୍ ଓଭର ମ୍ୟାଚ୍ରେ ସେମାନେ ବହୁତ ଭଲ ଖେଳିଛନ୍ତି। 2-0 ଡାଉନ୍ ସତ୍ତ୍ୱେ ମଧ୍ୟ ଲାଷ୍ଟ 3 ମିନିଟ୍ସ ଇକ୍ୱାଲାଇଜ୍ କରିକି ସେମାନେ ଟାଇବ୍ରେକରେ ଜିତିଛନ୍ତି। ଅନ୍ୟ ସାଇଡ଼ରେ ବେଲଜିୟମ, କିନ୍ତୁ ବେଲଜିୟମ ର ଯେଉଁ ପରଫର୍ମାନ୍ସ ଆମେ ଦେଖୁଥିଲୁ, ସେଇ ହିସାବରେ ପରଫର୍ମ କରିନାହାନ୍ତି। ଅବଶ୍ୟ ଭଲ ଖେଳୁଛନ୍ତି, କିନ୍ତୁ ଯୋଉଟା ବେଲଜିୟମର ଯୋଉ ଖେଳ, ସେଟା ଦେଖିବାକୁ ମିଳିନାହିଁ। ହେଇପାରେ ତାଙ୍କ ଯୋଉ ଫ୍ଲିକର ଅଛନ୍ତି, ଫ୍ଲିକର ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟରେ ଏତେ ବେଟର କରିପାରିନାହାନ୍ତି, ଏଟା ହେଇପାରେ। କିନ୍ତୁ ଯେହେତୁ ଅଷ୍ଟ୍ରେଲିଆ ଆଉ ହଲାଣ୍ଡ ଦୁଇଟା ଟିମ୍ର ପରଫର୍ମାନ୍ସ ମେଣ୍ଟେନ୍ କରିକି ଅଛନ୍ତି, ତାଙ୍କ ପାସିଂ, ତାଙ୍କର ଗୋଲ ସ୍କୋରିଂ, ତାଙ୍କ ଆଟାକିଂ ପୋଜିସନ୍, ବଲ୍କୁ ହୋଲ୍ଡ କରିକି ରଖିବା, ଏସବୁ ସବୁ ଜିନିଷ ଦେଖିଲେ ବେଟର ଦେଖାଯାଉଛି। ଯଦି ସେ ଭାବୁଛୁ ଦୁଇଟି ଟିମ୍ ଯାଇପାରନ୍ତି, କିନ୍ତୁ ହକିରେ କିଛି କହି ହେଉନି। ଲାଷ୍ଟ 2-3 ମିନିଟ୍ସରେ ବି ଦୁଇଟା ଗୋଲ ହେଇଯାଉଛି, ଇକ୍ୱାଲାଇଜ୍ କରିପାରୁଛନ୍ତି। ସୋ କିଛି ବି ହେଇପାରେ। କିନ୍ତୁ ଆଶା କରୁଛୁ ସେମିଫାଇନାଲ ମ୍ୟାଚ୍ ଦୁଇଟି ଯାଇକି ମ୍ୟାଚ୍ ବହୁତ ଭଲ ରହିବ ବୋଲି ଆଶା କରୁଛୁ।